Welcome back to my YouTube channel. Happy Rakshabandhan to all of you. ମୋ ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଯେଉଁଟାକୁ ଆମେ କହିଥାଉ ଗହ୍ମା ପୂର୍ଣ୍ଣିମା, ତାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ରାକ୍ଷୀ, ସେଇଥିପାଇଁ ମୁଁ ଏବେ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇସାରିଛି। ଆଉ ଏଇ ଦିନଟିକୁ ଖାଲି ମୁଁ ନୁହଁ, ସମସ୍ତେ ଯେଉଁମାନେ ବି ଭଉଣୀ ଅଛନ୍ତି, ସେମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବହୁତ ଆଗ୍ରହର ସହିତ ଅନେଇକି ବସିଥାନ୍ତି। ଆକ୍ଚୁଆଲି ମୁଁ ରାକ୍ଷୀରେ ଘରକୁ ଯିବା କଥା, କିନ୍ତୁ ଯେହେତୁ ମୋ ଭାଇ ଏଇଠି ହଷ୍ଟେଲରେ ଅଛି, ସେଥିପାଇଁ ସିଏ ଗଲାନି। ଆଉ ସିଏ ଯେମିତି ନଗଲା, ମୋତେ ବି ଆଉ ଯିବା ପାଇଁ ଇଚ୍ଛା ହେଲାନି। ମୁଁ ଭାବିଲି କି ତାକୁ ଏଇଠି ଯାଇକି ରାକ୍ଷୀ ବାନ୍ଧିକି ଆସିବି। ଆପଣମାନେ ସମସ୍ତେ ତ ସକାଳୁ ରାକ୍ଷୀ ବାନ୍ଧି ସାରିବେଣି, କିନ୍ତୁ ଯେହେତୁ ମୋ ଭାଇ ଏଇଠି ଅଛି ହଷ୍ଟେଲରେ, ତାର କ'ଣ କଲେଜରେ ବି ଆଜି କାମ ଥିଲା। ଆଜି ରାକ୍ଷୀ, କଲେଜ ଛୁଟି ରହିବା କଥା, ହେଲେ ବି କଲେଜରେ କ'ଣ କାମ ତାର ଅଛି ବୋଲି ମୁଁ 1, 1:30 ବେଳକୁ ରୁମ୍ରୁ ବାହାରିକି ଯିବି ତା ହଷ୍ଟେଲକୁ, ରାକ୍ଷୀ ବାନ୍ଧିକି ଆସିବି। ଭାଇମାନେ, ମୋ ସାନ ଭାଇ, ଯେଉଁମାନଙ୍କର ସାନ ଭାଇ କି ବଡ଼ ଭାଇ ଅଛନ୍ତି, ସେମାନେ ତ ଜାଣିଥିବେ କି ଭାଇ ଭଉଣୀମାନଙ୍କ ଭିତରେ କେତେ ଝଗଡ଼ା ହୁଏ। ଝଗଡ଼ା ତ ନୁହେଁ, ସେଇଟା ହେଉଛି ଛୋଟ ମୋଟ ନୋକଝୋକ। ଯେତେ ଯାହା ନୋକଝୋକ ହେଲେ କି ଝଗଡ଼ା ହେଲେ ବି ସବୁ ଭଉଣୀମାନେ ୱେଟ୍ କରିଥାନ୍ତି କି କେବେ ରାକ୍ଷୀ ଆସିବ ଆଉ ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ଠିକ୍ ଅଛି, ତାହେଲେ ମୁଁ ଏବେ ଯାଉଛି, ଆଗ ରେଡ଼ି ହେଇକି ଯିବି। ମୁଁ ଯାଇକି ରେଡ଼ି ହେଇଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭ୍ଲଗ୍ରେ ଦେଖନ୍ତୁ କି ଆଜି ସବୁ କ'ଣ କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ଭ୍ଲଗ୍। ଏବେ ମୁଁ ହେଇଗଲି ପୁରା ଫୁଲ୍ ରେଡ଼ି ଆଉ ଟାଇମ୍ ବି ହେଇଗଲାଣି 1:30। ଚାଲନ୍ତୁ, ମୁଁ ବାହାରିକି ଯାଏ। ସେଇଠି ପହଞ୍ଚିଲା ପରେ ମୁଁ ଦେଖାଉଛି କି କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଆପଣମାନେ। ମିଠା ଏବେ ନେଇକି ପଳେଇ ଆସିଲି, କାହିଁକିନା ମୁଁ ମିଠା ଆଣିନଥିଲି। ଆଉ ବାହାରେ ଆଜି ଖରା ତ ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ହେଉଛି। ଏବେ ରୁମ୍କୁ ଯିବି। ରୁମ୍କୁ ଯାଇକି ତାପରେ 5 ମିନିଟ୍ ଭିତରେ ବାହାରିକି ଯିବି। ତ ମୁଁ ରୁମ୍କୁ ଯାଏ, ପହଞ୍ଚି ସାରେ, ତାପରେ ବାହାରିକି ଗଲାବେଳେ ଆପଣମାନଙ୍କୁ ଦେଖାଉଛି।
ପହଞ୍ଚିଗଲି ଆସିକି ମୋ ଭାଇ ପାଖରେ। ଏବେ ଆସିକି ପହଞ୍ଚିଗଲି ସିପୁ ହଷ୍ଟେଲ ଆଗରେ। ସିପୁ ମାନେ ମୋ ଭାଇର ନାଁ। ଏବେ ଆମେ ଦୁଇ ଜଣ ଯାକ ଚାଲି ଚାଲି ଯାଉଛୁ। ମୁଁ ତ ଆଗରୁ ଥରେ ଆସିଥିଲି ତାର ଯେବେ ହଷ୍ଟେଲ ଆମେ ଫାଷ୍ଟ ଦେଖିବା ପାଇଁ ଆସିଥିଲୁ। ଆଜି ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ, ଭିତରକୁ ଯିବା। ଭିତରେ ଆସିକି ପହଞ୍ଚିଲା ପରେ ମୁଁ ସବୁ ପ୍ରିପାରେସନ୍ କରିଥିଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଠି ମୋର ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ, ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା। ଏବେ ମୁଁ ଷ୍ଟାର୍ଟ କରିଦେଇଥିଲି ଆଗ ସିପୁକୁ ରାକ୍ଷୀ ବାନ୍ଧିବା। ସବୁ ବର୍ଷ ତ ଆମେ ଦୁଇ ଜଣ ଯାକ ଘରେ ଥାଉ, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ କି ମୁଁ ତା ହଷ୍ଟେଲକୁ ଆସିକି ରାକ୍ଷୀ ବାନ୍ଧୁଛି। ଯେହେତୁ ଦୁଇ ଜଣ ଯାକଙ୍କର କ୍ଲାସ୍ ଥିଲା, ଛୁଟି ବି ନାହିଁ, ସେଥିପାଇଁ ଘରକୁ ବି ଯାଇ ହେଲାନି। ଠିକ୍ ଅଛି, ଏ ବର୍ଷ ଗୋଟେ ଅଲଗା ୱେରେ ଆମେ ରାକ୍ଷୀ ସେଲିବ୍ରେଟ୍ କଲୁ। ଘରର ମାହୋଲକୁ ତ ଆମେ ଦୁଇ ଜଣ ଯାକ ବହୁତ ମିସ୍ କରୁଛୁ, କିନ୍ତୁ କିଛି କଥା ନାହିଁ। ତାକୁ ବାନ୍ଧି ସାରିଲିଣି, ଏବେ ଅନ୍ୟମାନଙ୍କୁ ଯାଉଛି ବାନ୍ଧିବି ରାକ୍ଷୀ। ସିପୁକୁ ବାନ୍ଧି ସାରିଲା ପରେ ଏଇଠି ମୁଁ ଷ୍ଟାର୍ଟ କରିଦେଇଥିଲି ତା ରୁମମେଟ୍କୁ ରାକ୍ଷୀ ବାନ୍ଧିବା। ଜଣକ ପରେ ଜଣକୁ ମୁଁ ରାକ୍ଷୀ ବାନ୍ଧିଥିଲି। ଆଉ ତା ରୁମମେଟ୍ ମାନେ ବି ବହୁତ ଫ୍ରେଣ୍ଡଲି, ବହୁତ ମିକ୍ସିଂ। ତ ସେଥିପାଇଁ ମୁଁ କହିଲି କି ତୁମେ ସମସ୍ତେ ଏକା ସହିତ ବସି ପଡ଼, ମୁଁ ଜଣ ଜଣକୁ ରାକ୍ଷୀ ବାନ୍ଧିଦେବି। ଆଉ ସିପୁ ମୋର ସେପଟ ଭିଡ଼ିଓ କରୁଛି। ଆଉ ମୁଁ ତ ତା ରୁମମେଟ୍କୁ ଆଗରୁ ଦେଖିଥିଲି ଥରେ, କିନ୍ତୁ ଏମିତି ହଷ୍ଟେଲକୁ ଆସିକି ରାକ୍ଷୀ ବାନ୍ଧିବାରେ ମଜା କିଛି ଅଲଗା। ମୋତେ ବି ବହୁତ ବଢ଼ିଆ ଲାଗିଲା କି ମୁଁ ହଷ୍ଟେଲକୁ ଆସିଲି, ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲି, କାହିଁକିନା ସେମାନେ ବି ଘରରୁ ଦୂରରେ ରହିକି ଏଇ ଜିନିଷଟାକୁ ମିସ୍ କରୁଛନ୍ତି, ରାକ୍ଷୀ ବାନ୍ଧିବାଟା। ଆଉ ଏବେ ତ ମୋର ରାକ୍ଷୀ ବନ୍ଧା ଚାଲିଛି। ମୁଁ ଏଇଠି ଜଣ ଜଣକୁ ରାକ୍ଷୀ ବାନ୍ଧିବି, ତାପରେ ଦେଖିବା କ'ଣ ହେଉଛି। ମୁଁ ରାକ୍ଷୀ ବାନ୍ଧିଦିଏ, ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଇଠି ମୋର ରାକ୍ଷୀ ବାନ୍ଧିବା ପ୍ରାୟ ସରି ଆସିଲାଣି, ଆଉ ଜଣେ ହିଁ ଅଛି। ମୁଁ ତାପରେ ତାକୁ ରାକ୍ଷୀ ବାନ୍ଧିଦେବି। ଆଉ ସେ ତା'ର ସେପଟ ବସିକି କ'ଣ ସବୁ କଥା ହେଉଛନ୍ତି। ସେଇ ଭିତରେ ମୁଁ ମୋର ରାକ୍ଷୀ ବନ୍ଧା କାମଟା ସାରିଦିଏ। ଆଉ ସେମାନେ ଜଣେ ଜଣେ ମୋତେ ନମସ୍କାର କରୁଥିଲେ, ମୋତେ ବହୁତ ହସ ଲାଗୁଥିଲା ଦେଖିକିନା।
ଠିକ୍ ଅଛି, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଦିଏ, ତାପରେ ମୁଁ ଦେଖାଉଛି କି କ'ଣ କ'ଣ ସବୁ ହେଉଛି। ସିପୁର ରୁମମେଟ୍କୁ ମୁଁ ଏବେ ରାକ୍ଷୀ ବାନ୍ଧି ସାରିଲି। ଆଉ ଏବେ ଦେଖନ୍ତୁ କି ମୁଁ ଆଉ କେଉଁ ସବୁ ରାକ୍ଷୀ ସିପୁକୁ ବାନ୍ଧୁଛି। ମୁଁ ତ ମୋ ରାକ୍ଷୀ ଫାଷ୍ଟ ବାନ୍ଧି ଦେଇଥିଲି ସିପୁକୁ, ତାପରେ ତା ରୁମମେଟ୍କୁ ରାକ୍ଷୀ ବାନ୍ଧିଲି। ତା ରୁମମେଟ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଆଉ ସବୁ ଯେତିକି ରାକ୍ଷୀ ଥିଲା, ମାନେ ଏସବୁ ରାକ୍ଷୀ ହେଉଛି ମୋ ପିଇସି ଝିଅମାନେ ପଠେଇଥିଲେ ସିପୁକୁ। ଯେମିତିକି ମୁଁ କହିଲି କି ଆମେ ଘରକୁ ଯାଇଥିଲେ ସମସ୍ତେ ଆସିଥାନ୍ତେ, ଆମେ ମିଶିକି ରାକ୍ଷୀ ବାନ୍ଧିଥାନ୍ତୁ ସିପୁକୁ। କିନ୍ତୁ ଯେହେତୁ ଏ ବର୍ଷ ଆମେ ଦୁଇ ଜଣ ଯାକ ଘରକୁ ଯାଇନୁ, ତ ସେମାନେ ସବୁ କହିଥିଲେ କି ତାଙ୍କ ପାଇଁ ମୁଁ ସିପୁକୁ ରାକ୍ଷୀ ବାନ୍ଧିଦେବି। ତ ସେଥିପାଇଁ 5 ଜଣ ଯାକଙ୍କର କାମ ମୋତେ ଏକା କରିବାକୁ ପଡ଼ିଲା, କାହିଁକିନା ମୋ ପିଇସି ଝିଅ 5 ଜଣ ଯାକ ସବୁ ବର୍ଷ ଆସିକି ଆମ ଘରେ ରାକ୍ଷୀ ବାନ୍ଧିକି ଯାଆନ୍ତି। ସେଇ ମୋମେଣ୍ଟଟାକୁ ଆମେ ଦୁଇ ଜଣ ଯାକ ବହୁତ ମିସ୍ କରୁଛୁ। ତାପରେ ଘରେ ବହୁତ ମଜାମସ୍ତି ବି ହୁଏ। ମୋ ପିଇସି ବି ଆସେ, ମୋ ବାପାଙ୍କୁ ରାକ୍ଷୀ ବାନ୍ଧିକି ଯାଏ। ଠିକ୍ ଅଛି, ଏ ବର୍ଷ ନହେଲା ନାହିଁ, ଆସନ୍ତା ବର୍ଷ ଆମେ ସମସ୍ତେ ମିଶିକି ରାକ୍ଷୀ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିବୁ। ଠିକ୍ ଅଛି, ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି।
ଆଲାରାମ ଦେଇଛୁ ନା କ'ଣ? ହଉ, ଠିକ୍ ଅଛି, ଯାଇକି ରୁମ୍ରେ ଦେଖିବି।
ରାକ୍ଷୀ ବାନ୍ଧିବା ଏଇଠି ହେଇଗଲା କମ୍ପ୍ଲିଟ୍।
ଆରେ, ଏମିତି ଏମିତି ଟିକେ କର। ରାକ୍ଷୀ ଗୁଡ଼ା ଦେଖେଇ ଦିଅ। ଦେଖା ତ, ରାକ୍ଷୀ ଟିକେ ଦେଖା। କିଏ କିଏ କୋଉଟା ବାନ୍ଧିଛନ୍ତି କହ। ଏଇଟା ମୁଁ, ଏଇଟା କିଏ ତୁ କହ।
ରଶ୍ମି ଦେ।
ଏଇଟା?
ରନ୍ ଦେ।
ଏଇଟା?
ରନ୍ ଦେ।
ଏଇଟା?
ମିତା ଦେ।
ଏଇଟା?
ଲାଷ୍ଟ ଯେ ବୋଲା ଜଲ୍ଦି।
ହଉ ହଉ, ଠିକ୍ ଅଛି। ପଳେଇ ଆସିଲି ମୁଁ ଏବେ ରାକ୍ଷୀ ବାନ୍ଧିକି ମୋ ଭାଇ ହଷ୍ଟେଲରୁ। ତାପରେ ଏବେ ଆମେ କେଉଁଠିକି ଯିବା?
ଏବେ ଇନଫୋସିଟି ସ୍କୋୟାର।
ଇନଫୋସିଟି ସ୍କୋୟାର ସେ ମୋତେ ନେଇକି ଛାଡ଼ିଦେବ, ତାପରେ ମୁଁ ମୋର ସେଠୁ ପଳେଇବି, ସେ ତାର ରୁମ୍କୁ ପଳେଇ ଆସିବ। ମୁଁ ଯାଇକି ପହଞ୍ଚିଯାଏ ରୁମ୍ରେ।
ଏବେ ଆସିକି ପହଞ୍ଚିଗଲି ବସ୍ ଷ୍ଟପ୍ରେ। ଆଉ ଏଇଟା ହେଉଛି ସିପୁର college, mid school of biotechnology, ଯେଉଁଟାକି ଇନଫୋସିଟି ସ୍କୋୟାରରେ ଅଛି। ଏବେ ବସ୍ ବି ଆସିଲାଣି, ମୁଁ ଯାଏ ରୁମ୍କୁ।
ଆସିକି ପହଞ୍ଚିଗଲି ରୁମ୍ ପାଖାପାଖି, ଆଉ ଅଳ୍ପ ମାନେ ଗୋଟେ ମିନିଟ୍ ହିଁ ଲାଗିବ। ଆଉ ବାହାରେ ଏତେ ସୁନ୍ଦର ପବନ ଦେଉଛି। ଗଲାବେଳକୁ ଯେଉଁ ରେଟ୍ର ଗୁଳୁଗୁଳି ହେଉଥିଲା, ଲାଗିଲା କି ମଣିଷ ପୁରା ହାଲତ ଖରାପ ହେଇଯିବ। ଆଉ ଏବେ ବହୁତ ବଢ଼ିଆ ପବନ ଦେଉଛି। ମୁଁ ତ ରୁମ୍ ପାଖାପାଖି ହେଇଗଲିଣି, ଯାଇକି ରୁମ୍ରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପହଞ୍ଚିଗଲି ମୁଁ ଏବେ ଆସିକି ରୁମ୍ରେ। ଆଉ ଏବେ ଆପଣମାନଙ୍କୁ ଦେଖେଇବି କି ମୋତେ ରାକ୍ଷୀରେ କ'ଣ ସବୁ ଗିଫ୍ଟ ମିଳିଛି। ତ ୱେଟ୍, ଏଇଟା ମୋ ଭାଇ ଦେଇଛି। ମୁଁ ଖୋଲିକି ଦେଖାଉଛି ତା ଭିତରେ କ'ଣ ଅଛି, କାହିଁକିନା ମୁଁ ବି ଜାଣିନି ଆ ଭିତରେ ସିଏ ମାନେ ସିଏ କ'ଣ ମୋତେ ଦେଇଛି। ସେଲୋଟେପ୍ ଯେ କେତେ ମାରନ୍ତି ଦୋକାନୀ ପ୍ୟାକେଜିଂ କରିକି। ଏଠି ବି ବାହାରେ ଖୋଲିବ। ଖୋଲିଯା। ନୂଆ ଗୋଟେ ଷ୍ଟାର୍ଟ।
ଗଣପତି ବାପାଙ୍କର ଗୋଟେ ଷ୍ଟାଚୁ ଅଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି। ଆଉ ଗୋଟେ ଏଇଟା ହେଉଛି ତା ରୁମମେଟ୍ ମୋତେ ଦେଇଛନ୍ତି, କାହିଁକିନା ମୁଁ ଯେହେତୁ ତା ରୁମ୍କୁ ଯାଇଥିଲି, ତା ରୁମ୍ରେ ମୁଁ ରାକ୍ଷୀ ବାନ୍ଧିକି ଆସିଲି ସମସ୍ତଙ୍କୁ। ଏଇଟା ହେଉଛି ତା ରୁମମେଟ୍ଙ୍କ ତରଫରୁ ମୋତେ ଗିଫ୍ଟ ମିଳିଛି। ତ thank you so much ସମସ୍ତଙ୍କୁ ମୋତେ ଏତେ ବଢ଼ିଆ ଗିଫ୍ଟ ଦେଇଥିବାରୁ। Thank you. ମୋତେ ତ କ'ଣ ଗିଫ୍ଟ ମିଳିଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ବି ବହୁତ ସାରା ଗିଫ୍ଟ ମିଳିଥିବ। ମୋର ତ ରାକ୍ଷୀର ଦିନ ଆଜି ବହୁତ ବଢ଼ିଆ ସେ ଗଲା, ଆପଣମାନଙ୍କର ବି ବହୁତ ବଢ଼ିଆ ସେ ଯାଇଥିବ ଆଜି ଦିନଟା। ଠିକ୍ ଅଛି, ତାହେଲେ ଏଇଟା ଥିଲା ମୋର ଆଜିର ଭ୍ଲଗ୍, ମାନେ ରାକ୍ଷୀ ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। Once again, happy Rakshabandhan to all. ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye.